ନମସ୍କାର ବନ୍ଧୁଗଣ, ଆଜିର ଏହି ଖାସ୍ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ରବିବାରର ଏକ ଖାସ୍ ଏମିତି ଉପାୟ କହିବାକୁ ଯାଉଛୁ, ଯାହାକୁ କରିବା ଦ୍ୱାରା ଘରେ ଧନଧାନ୍ୟ, ସୁଖ ସମୃଦ୍ଧି, ଯଶ, ବୈଭବ ଏବଂ ଐଶ୍ୱର୍ଯ୍ୟ ଆସିଥାଏ। ଏହା ସହିତ ବନ୍ଧୁଗଣ, ଏହି ଉପାୟକୁ ଆପଣ ବହୁତ ଧ୍ୟାନର ସହିତ କରିବା ନିହାତି ଦରକାର। ବନ୍ଧୁଗଣ, ଆଜି ଆମେ ଆପଣଙ୍କୁ ଯେଉଁ ଉପାୟ ବିଷୟରେ କହିବାକୁ ଯାଉଛୁ, ତାହାକୁ କରିବା ଦ୍ୱାରା ଆପଣଙ୍କୁ ଜୀବନରେ ପରିଶ୍ରମର ଉଚିତ ଫଳ ବହୁତ ସହଜରେ ନିଶ୍ଚିତ ମିଳିବ ଏବଂ ଏହା ସହିତ ଧନ ସମ୍ବନ୍ଧୀୟ ସମସ୍ତ ଅସୁବିଧା ଠାରୁ ଆପଣଙ୍କୁ ମଧ୍ୟ ନିଶ୍ଚିତ ଭାବରେ ମୁକ୍ତି ମିଳିଯିବ। ବନ୍ଧୁଗଣ, ଏହି ଉପାୟକୁ କରିବା ଦ୍ୱାରା ଆପଣଙ୍କୁ ଅଧିକ ପଇସା ଖର୍ଚ୍ଚ କରିବାକୁ ଆପଣଙ୍କୁ ଆବଶ୍ୟକ ପଡ଼ିବ ନାହିଁ। ଏହାକୁ ଆପଣ ଅତି ସହଜରେ ମଧ୍ୟ କରିପାରିବେ। ଏହା ସହିତ ମଧ୍ୟ ବହୁତ ସହଜରେ ଲାଭ ମଧ୍ୟ ପାଇପାରିବେ। ଆମେ ଆପଣଙ୍କୁ କହି ରଖୁଛୁ ଯେ ବନ୍ଧୁଗଣ, ଏହି ଉପାୟକୁ କରିବା ପାଇଁ ଆପଣଙ୍କୁ ମାତ୍ର ଗୋଟିଏ ଗ୍ଲାସ୍ କ୍ଷୀରର ଆବଶ୍ୟକତା ରହିଛି ଏବଂ ଏହାପରେ ଆପଣ କ'ଣ କରିବେ ଆମେ କହୁଛୁ। ତେବେ ବନ୍ଧୁଗଣ, ଜାଣିବା ପୂର୍ବରୁ ଗୋଟିଏ କଥା, ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଦିଅନ୍ତୁ, କାରଣ ଏହିଠାରେ ଆପଣଙ୍କୁ ଅନେକ ଜାଣିବା କଥା ଜାଣିବାକୁ ମିଳିଥାଏ। ବନ୍ଧୁଗଣ, ଏଥିପାଇଁ ରବିବାର ଦିନ ରାତ୍ରରେ ଶୋଇବା ବେଳେ ଗୋଟିଏ ଗ୍ଲାସରେ କ୍ଷୀର ପୂର୍ଣ୍ଣ କରି ସେହି ଗ୍ଲାସକୁ ମୁଣ୍ଡ ଉପରେ ରଖିଦିଅନ୍ତୁ ଏବଂ ଶୋଇପଡ଼ନ୍ତୁ ଏବଂ ତାପରେ ସୋମବାର ଦିନ ସକାଳୁ ଉଠି ନିଜର ନିତ୍ୟକର୍ମ ସାରି ସେହି ଗ୍ଲାସ କ୍ଷୀରକୁ ନେଇ ବବୁର ଗଛର ଚେରରେ ଢାଳି ଦିଅନ୍ତୁ। ବବୁର ଗଛ ହେଉଛି ହିନ୍ଦୀରେ ଯାହାକୁ ଆମେ ବବୁଲ ଗଛ ବୋଲି କହିଥାଉ, ଯାହାକି ଆକାଶିଆ ଗଛର ଅଂଶ ବିଶେଷ ହୋଇଥାଏ। ଆପଣ ସେହି ଗ୍ଲାସ କ୍ଷୀରକୁ ନେଇ ବବୁର ଗଛର ଚେରରେ ସୋମବାର ଦିନ ସକାଳୁ ଢାଳି ଦିଅନ୍ତୁ। ଧ୍ୟାନ ରଖନ୍ତୁ ଯେ ଏହି ଉପାୟକୁ ଆପଣ ପ୍ରତ୍ୟେକ ରବିବାରରେ କରିବା ନିହାତି ଦରକାର, ଯାହାଦ୍ୱାରା ଆପଣଙ୍କୁ ଏହାର ଫଳ ମିଳିପାରିବ, ନଚେତ ଏହାର କୌଣସି ଫଳ ମିଳିବ ନାହିଁ। ଆପଣ ଅତି କମରେ 16 ରବିବାର ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବରେ କରନ୍ତୁ। କୁହାଯାଇଥାଏ ଯେ ଏହି ଉପାୟକୁ କରିବା ଦ୍ୱାରା ଆପଣଙ୍କର ସମସ୍ତ ଅସୁବିଧା, ସମସ୍ତ ସମସ୍ୟା ଦୂର ହେବା ସହିତ ସମସ୍ତ ଦୁଃଖ କଷ୍ଟର ମଧ୍ୟ ଅନ୍ତ ଘଟିଥାଏ ଏବଂ ଏହା ସହିତ ଅନେକ ମାତ୍ରାରେ ଧନ ଲାଭ ମଧ୍ୟ ହୋଇଥାଏ। ବନ୍ଧୁଗଣ, ଏହି ଉପାୟକୁ ଆପଣ ନିଶ୍ଚିନ୍ତ କରନ୍ତୁ ଓ ନିଜ ଘରେ ସୁଖ ସମୃଦ୍ଧି, ବୈଭବ, ଐଶ୍ୱର୍ଯ୍ୟ ଏବଂ ଧନ ଲାଭ ନିଶ୍ଚୟ ପାଆନ୍ତୁ। ଏବଂ ଏହା ସହିତ କମେଣ୍ଟ ବକ୍ସରେ ଜୟ ମାତା ଲକ୍ଷ୍ମୀ ବୋଲି ଲେଖନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, ଏହି ଭିଡ଼ିଓକୁ ଅଧିକରୁ ଅଧିକ ସେୟାର ମଧ୍ୟ କରନ୍ତୁ। ଜୟ ଜଗନ୍ନାଥ।